ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍ର ଗୋଟିଏ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାର ଭରା ଅଭିନନ୍ଦନ। ଆଉ କେନ୍ତା ଅଛନ୍ ସମସ୍ତେ ଯାକର ଫ୍ରେଣ୍ଡସ୍? ଆଶା କରୁଛେ ସମଲେଇ ମାଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ହିଁ ଅଛୁଁ। ଆଉ ଫ୍ରେଣ୍ଡସ୍, ଆଜକା ମୁଇଁ ଗୋଟେ ମାନେ ନୂଆଟେ ଜିନିଷଟେ ନେଇକରି ଆପଣମାନଙ୍କର ସାମ୍ନାକେ ଆସିଛେ, ଯେନ୍ଟାକି ମୁଇଁ ବନାମି ମିର୍ଚାରେ, କଞ୍ଚା ମିର୍ଚାରେ। ଆଉ ପ୍ରାୟତଃ ଲୋକ ଜାନିଥିବେ, ଆଉ କିଏ ଜାନିଥିବେ କି ନାଇଁ ଜାନିଥିବେ ତ ମୁଇଁ ଭଲସେ ନାଇଁ ଜାନି। ଫିର୍ ବି ମୁଇଁ ମୋର୍ ତରିକାରେ ମିର୍ଚା ଆପଣମାନେ ତ ଦେଖିଛନ୍, ମୁଇଁ ନେଇଥିଲି ଆମର୍ ବାରିକେ, ଆମର୍ ଜମିକେ। ଆମେ କେତେଟେ ମିର୍ଚା ଗଛ ଜଗେଇଛୁ, ବହୁତ ପ୍ରକାର ପନିପରିବା ଜଗେଇଛୁ, ସେଥିର୍ ଭିତରୁ ମିର୍ଚାକେ ନେଇକରି ଗୋଟେ ଜିନିଷଟେ ମୁଇଁ ବନାମି ଆଜକା। ଆଉ ଚାଲୁନ୍, ଯେନ୍ମାନେ ତ ମୋର୍ ପୁରୁଣା ଭିଡ଼ିଓ ଦେଖିଛନ୍, ଦେଖିଥିବେ, ଜାନିଥିବେ କେନ୍କେ ନେଇଥିଲି ଆଉ କେତେ ଜମିରେ ଆମେ ମିର୍ଚା ଗଛ ଲଗେଇଛୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ଆମର ମାନେ ଜମିଠାନେ ଆମେ କେତେଟେ ମିର୍ଚା ଗଛ ଲଗେଇଛୁ, ଆଉ ସେଟା ସବୁ କର୍ ଦିଆହେଇଛେ, ସେଟା ମାନେ ବହୁତଟେ ଲଗା ହେଇଛେ। ଆଉ ସେନୁ ଏଟା ଧରିକରି ଆଇସିଛୁ ଆମେ ମିର୍ଚା। ଆଉ ବହୁତଟେ ମିର୍ଚା ଆଣିଥିଲୁ ବୋଲି ଅଧା ମିର୍ଚାକେ ମୁଇଁ ବନେଇଛେ ଜ୍ୱାଳା ମିର୍ଚା, ସେଟା ବି ଟିକେ ଆପଣମାନେ ଦେଖି ନଉନ୍। ଜ୍ୱାଳା ମିର୍ଚା ବନେଇକରି ଫ୍ରେଣ୍ଡସ୍ ଖରାରେ ରଖିଦେଇଛେ ମୁଇଁ। ଆଉ ଏଇଟା ମୁଇଁ କମଲା ଫଲରେ ଜ୍ୱାଳା ମିର୍ଚା ବନେଇଛେ। ଲେମ୍ବୁରେ ବି ବନାସନ୍ ସମସ୍ତେ, ଲେମ୍ବୁ ରସରେ, ଲେକିନ୍ ମୁଇଁ କମଲା ଫଲକେ ଚିପିକିନା ତାର କମଲା ରସରେ ହିଁ ଜ୍ୱାଳା ମିର୍ଚା ବନେଇଛେ। ଆଉ ମାନେ ପୁରା ଭେଦି ଗଲାନ ରସ ଦେଖୁନ୍। ଆଉ ନୂଆ ନୂଆ କରବି ତ ମାନେ ପହିଲା ପହିଲା କରବି ବେଲେ ମିର୍ଚା ଗ୍ରୀନ୍ ଗ୍ରୀନ୍ ଥିସି, ଆଉ ତାପରେ ଯେତେବେଲେ ରସ ଭେଦିକିନା ତାର ନୁନ୍ଟା ସବୁଆଡ଼େ ଫେଲି ଯାଏସି ଆଉ ଠିକ୍ ବତରେ ହେଇଯାଏସି, ସେତେବେଲେ ତାର କଲର୍ ଚେଞ୍ଜ ହେଇଯାଏସି। ଆଉ ଦେଖୁନ୍, ମିର୍ଚା କଲର୍ ବି ଚେଞ୍ଜ ହେଇଗଲାନ। ଆଉ ଫ୍ରେଣ୍ଡସ୍, ଇ ମିର୍ଚା ବହୁତ ହିଁ ରାଗ, ରାଗ ବେଲେ ରାଗ, ବହୁତ ରାଗ। ଲେକିନ୍ ଯେତେବେଲେ ଜଳା ମିର୍ଚା ବନେଇଦେବେ, ମାନେ ରସ ଭେଦି ଗଲା ପରେ ଆଉ ଖରାରେ ରଖିଦେଲା ପରେ ତାର ରାଗ ଅଂଶ କମି ଯାଏସି। ତ ଇ ମିର୍ଚା ବି ଖାଇବାର୍ ଲାୟକର ବନିଗଲାନ, ମିର୍ଚା ପୁରା ଜଳା ମିର୍ଚା ରେଡ଼ି ହେଇଗଲାନ। ତ ଅଧା ମିର୍ଚାକେ ତ ବନାଲି ଫ୍ରେଣ୍ଡସ୍ ମୁଇଁ ଜ୍ୱାଳା ମିର୍ଚା, ଆଉ ଗୁଡ଼ାଦୁ ଏଇଟା ରହିଯାଇଛେ, ଯେନ୍ଟାକି ହେଇଯିବା ପାଏ ଉପରେ ହେଇଯିବା ମିର୍ଚା। ତ ସେଟା ମୁଇଁ ଆଜ୍ ବନାମି ନୂଆ ତରିକାରେ ଗୋଟେ ମେଥି ମିର୍ଚା। ଆଉ ଇ ମିର୍ଚା ତ ବହୁତ ହିଁ ରାଗ କରସି ଫ୍ରେଣ୍ଡ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ମିର୍ଚାକେ ଦେଖିଦେଲେ ଜଣା ପଡ଼ିଯାଏସି କି ମିର୍ଚା ରାଗ ଥିବା କି ରାଗ ନାଇଁ ଥିବା। ଆଉ ମୁଇଁ ତ ପ୍ରାୟତଃ ମିର୍ଚା ନାଇଁ ଖାଏ, ଲେକିନ୍ ମୁଇଁ ଯେନ୍ ଦୁଇଟା ଜିନିଷ ବନେଇଛେ ନିକେ ମିର୍ଚାକେ ନେଇକିନା, ଦୁହିଟା ରାଗ ନାଇଁ କରେ ବିଲକୁଲ ବି। ଆଉ ତାର ରାଗ ଅଂଶ କିଛିଟା କମି ଯାଏସି, ବିଲକୁଲ ନାଇଁ କରେ ବୋଲି ତ ନାଇଁ କହେ, ରାଗ ଅଂଶ କିଛିଟା କମି ଯାଏସି। ତ ଚାଲୁନ୍ ଫଟାଫଟ ମୋର୍ ତରିକାରେ ମୁଇଁ କେନ୍ତା କରି ବନାମି ଇହାଦେ ମେଥି ମିର୍ଚା, ସେଟା ଆପଣମାନଙ୍କୁ ସେୟାର କରୁଛେ। ତାର ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଫଟାଫଟ ଯାଇକରି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ତଲେ ଯେନ୍ ଆସବା ବେଲ୍ ଆଇକନ୍, ବେଲ୍ ଆଇକନ୍ରେ କ୍ଲିକ୍ କରବାର୍କେ କ୍ଲିକ୍ କରବେ। ଆଉ ତାରପରେ ଯେନ୍ ଅଲ୍ ଅପସନ୍ ଆସବା, ସେଥିରେ ବି ଆପଣ କ୍ଲିକ୍ କରିଦେବେ। ତାର ଦ୍ୱାରା କି ମୁଇଁ ଡେଲି ଡେଲି ଯେ ନୂଆ ନୂଆ ଭିଡ଼ିଓ ଦେଖ୍ମି, ଆପଣମାନେ ସେ ସବୁ ଭିଡ଼ିଓ ବହୁତ ହିଁ ଇଜିଲି ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିଥିବେ ବେଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ ବି ପଲେଇ ଯିବା। ତ ମେଥି ମିର୍ଚା ବନାବାର୍ ଲାଗି ଫ୍ରେଣ୍ଡସ୍, ପହଲା ମିର୍ଚାକେ ଏଇଟା ମୁଇଁ ଧୋଇଦେଲି ଆଉ ଟିକେ କର ଖରାରେ ଶୁଖେଇ ଦେଇଛେ, କାରଣ ମାନେ ଗୁଣ୍ଡ ଗୁଣ୍ଡ ବହୁତ ହେଇଥିସି, ତ ସେଥିର୍ଲାଗି ସଫା କରବାର୍ ଲାଗି ମେଥି ମିର୍ଚାକେ ଫାଷ୍ଟ ସାଧା ଧୋଇଦେଲି ଏଇଟା, ତାପରେ ଖରାରେ ଶୁଖେଇଦେଲି। ତେରୁ ସେଥିରେ ମୁଇଁ ନେଇଯାଇଛେ ଦେଖୁନ୍ ଏଇଟା ମେଥି। ଆଉ ମେଥି ମାନେ ନିଜର ପରିମାଣ ହିସାବେ ନେବେ। ମୁଇଁ ଏଇଟା ପାଇନୁ ଟିକେ ଅତକା ହେବା ମିର୍ଚା ବୋଲିକିନା ମୁଇଁ ନେଇଛେ ଏଇଟା ପୁରା ପାଇ ନାଇଁସେ କମ୍ ଟିକେ, ପାଇନୁ ଟିକେ କମ୍ ମେଥି। ଆଉ ସେଥିରେ ନେଇଥିଲି ଗୁଡ଼ାଦୁ ମୁଇଁ ଭଲ୍ ସ୍ମେଲ୍ ଆସ୍ବା ବୋଲିକିରି ପାନମହୁରି। ଆଉ ଦୁହିଟାକେ ଟିକେ ଟିକେ ଦୁହିଟାକେ ମିଶେଇ ଦେଇକିନା ଟିକେ ଟିକେ ମାତ୍ରାରେ ମାନେ ଟିକେ ଭାଜି ଦେବେ, ନହେଲେ ମେଥି ଟିକେ ପିତକିରାବା। ତ ହେଥିର୍ଲାଗି ମୁଇଁ ଟିକେ ଭାଜି ଦେଇଛେ। ଆଉ ପାନମହୁରି ଦେଖୁନ୍, ଗୋଟେ ଗୋଟେ ଦାନା ଅଛି ତାଲି ବି ଏନ୍ତା ଗୋଟେ ଗୋଟେ ରହିଥିବା ମଝି, ନହେଲେ ଗୋଟେ ଗୋଟେ ମିଶେଇ ଦେବେ, ବହୁତ ହି ଭଲ୍ ସ୍ମେଲ୍ ଆଏସି। ତ ଦୁହିଟାକେ ମୁଇଁ ଟିକେ ଟିକେ ଭାଜିଦେଲି, ଟିକେ ଜଷ୍ଟ ଟିକେ ଲାଲ ହେବାର ତ। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକରି ଏଇଟା ତାର ଗୁଣ୍ଡ ବନେଇ ଦେଇଛେ। ପୁରା ପ୍ଲେନ୍ ବି ଗ୍ରାଇଣ୍ଡିଙ୍ଗ ନାଇଁ କରିବେ। ଦେଖୁନ୍, ଟିକେ ଦରଦର ଖଣିଆ ରହିବାର କଥା, ଦରଦର ଖଣିଆ ରହିବା, ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତେହିରୁ ସେଥିରେ ମୁଇଁ ଦେମି ଲୁଣ ଟିକେ, ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ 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 ରାଗ ରାଗ ରହିବା ବୋଲିକିନା ମିର୍ଚା ଗୁଣ୍ଡ ଟିକେ, କଲର୍ ବି ଭଲ ଆଏସି। ଆଉ ଯେନ୍ମାନେ ରଖିଛନ୍ ଲେମ୍ବୁ, ଲେମ୍ବୁ ଦେଲେ ବି ଭଲ୍ ଲାଗ୍ବା। ଆଉ ଯଦି ବି କମଳା ରଖିଛନ୍, ମୁଇଁ ଏଇଟା କମଲାକେ, କମଲା ଫଲ୍ ଯେନ୍ ବୋଲସନ୍, ସେଟାକେ ମୁଇଁ କାଟିକି ରଖିଛେଁ ଦୁଇ ପିସ୍। ଦୁଇ ପିସ୍ ତ ନାଇଁ ଲାଗେ, ଗୋଟେ ପିସ୍ ଲାଗ୍ବା। ଆଉ ତାର୍ ମଞ୍ଜିକେ କାଢ଼ିକରି ରଖିଦେବି। ଆଉ ଚାଲୁନ୍, ତାପରେ ତାର ପ୍ରୋସେସ୍ କେନ୍ତା କରି ବନାବାର କଥା ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆମେ ମେଥି ମିର୍ଚା ବନାବାର ଆଗରୁ ମିର୍ଚାକେ ପହଲା କାଟି ନେମା ଦୁଇ ଦୁଇ ଫାଲ କରିକିରି। ଆଉ କେତ୍କି ହିସାବେ କାଟବାର କଥା, ଅଧାତିଆ କାଟିକି ରଖିଛେ ମୁଇଁ, ଆଉ ତାପରେ ଅଧା ବି ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍। ତ ପହଲା ଏନ୍ତା କରି ଆମେ ଟିକେ ଟିକେ, ବେଶୀ ବି ନାଇଁ, ଟିକେ ଟିକେ ଚିରିଦେମା ମିର୍ଚାକେ। ଦେଖୁନ୍, ମଞ୍ଜି ଯେ ରାଗ କମ୍ ଖାଇବାର ଥିବା ମଞ୍ଜି କାଢ଼ିଦେଲେ ବି ହେବା, ନାହେଲେ ମଞ୍ଜି ଥିଲେ ବି ହିଁ ଭଲ୍ ଲାଗ୍ବା। ଆଉ ଜଷ୍ଟ ଟିକେ ଟିକେ କାଟିଦେମା। ସବୁ ମିର୍ଚାକେ ଏଇଟା କାଟିକି ରଖିଦେଲେ ଫ୍ରେଣ୍ଡସ୍। ତାପରେ ଏଥିରେ ମସଲା ଯେନ୍ ଭର୍ମା ମେଥି ପୁରଟା, ସେଟା କେନ୍ତା ପ୍ରୋସେସ୍ରେ ବନାମା। ଆଉ ଏଇଟା ଦେଖୁନ୍, ମୁଇଁ ଭାଜିକି ରଖିଥିଲି ଏଇଟା ମେଥି ଆଉ ପାନମୁହୁରିକେ ଟିକେ ଭାଜି ଦେଇକରି ଏଇଟା ଚୁରି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଦର ଦର ଖଣିଆ ହିସାବେ ଆଉ ରଖିଛେଁ। ସେଥିରେ ଇହାଦେ ମିଶାମି ମୁଇଁ ଟିକେ ମିର୍ଚା ଗୁଣ୍ଡ, ଏକଦମ ଟିକେ କଲର୍ ଆସ୍ବା ବୋଲିକିନା। ତାପରେ ସେଥିରେ ନିଜର ସ୍ୱାଦ ହିସାବେ ଲୁଣ ଦେମା, ଯେତେ ହିସାବେ ଖାଇବେ ଲୁଣ ସେଇ ହିସାବେ ଦେମା। ଟିକେ ଅଧିକା ଲୁଣ ଦେଲେ ବି ରାଗ ଅଂଶ ଟିକେ କମି ଯାଏସି। ତାପରେ ସେଥିରେ ଦେମା ଆମେ ଲେମ୍ବୁ ରଖିଥିଲେ ଲେମ୍ବୁ, ଆଉ ଯେନ୍ମାନେ କମଳା ରଖିଛନ୍ କମଳା ବି ଚିପିଲେ ଭଲ୍ ଲାଗ୍ବା। ଆଉ ଯେନ୍ତାକି ଏତ୍କି ମାନେ ସବୁ ଚିପି ଦେବାର, ପୁରା ଚିପି ଦେବାର ଫାଲେ ନାଇଁନ, ଆଉ ସେ ପରିମାଣରେ ଚିପବେ ଯେନ୍ତାକି ମାନେ ବେଶୀ ପାଣିଆ ନାଇଁ ହେବା କି ବେଶୀ ମୋଟା ନାଇଁ ହେବା, ଆଉ ମିର୍ଚା ଭିତରେ ଯେନ୍ତା ମାନେ ଭରି ହେଇକିନା ପୁର ଯେନ୍ତା ଭରି ହେଇକିନା ରହିସି ହେନ୍ତା ପୁର ଭରି ହେଇକିନା ରହିଥିବାର କଥା। ଆଉ ଇହାଦେ ଏଇଟାକେ ସବୁକେ ଆମେ ଗୁଲେଇ ଦେମା, ଭଲ୍ କରି ମିକ୍ସ କରିଦେମା। ଦେଖୁନ୍, ଏଥିରେ ଆହୁରି ଲାଗ୍ବା ତେଲି କମଳା ଲେମ୍ବୁ ରସ ଟିକେ କମ୍ ହେଲା। ତ ଦେଖୁନ୍, ମେଥିରେ ମୁଇଁ ସବୁ ଗୁଲେଇ ଦେଇ ସାରିଲିନ। ଆଉ ଏତ୍କିରେ ହିଁ ରଖ୍ବେ, ବେଶୀ ହେଇଯିବା ବେଲେ ପାଣିଆ ଭିତରେ ଭରି ନାଇଁ ହୁଏ ମିର୍ଚା ଭିତରେ। ତ ଇହାଦେ ଇ ପୁରକେ ଆମେ ମିର୍ଚା ଭିତରେ ଭରିଦେମା। ତ ଦେଖୁନ୍, ଏନ୍ତା କରି ମିର୍ଚା ଯେତେ କାଟିଥିବେ ସେ ଭିତରେ ଏନ୍ତା ପୁରକେ ଭରିଦେମା ଆଉ ଭଲ୍ କରି ଯେନ୍ତା ପେକ୍ ହେବାର୍ କଥା। ଆଉ ମେଥି ହିଁ ସ୍ମେଲ୍ ବହୁତ ହିଁ ଭଲ୍ ଲାଗ୍ସି। ମୁଇଁ ଦୁଇ ଚାରିଟା ବନେଇକି ରଖି ସାରିଲିନ ସେଆଡ଼େ, ଆଉ ଏଇଟା ଗୁଡ଼ାଦୁ ବନେଇକିନା ବି ଆପଣମାନଙ୍କୁ ଦେଖେଇ ଦଉଛେ। ହେଇଗଲା ପରେ ଏନ୍ତା କରି ଟିକେ ଦାବି ଦେମା, ଯେନ୍ତାକି ମାନେ ଭିତରେ ଭଲ୍ କରି ପୁର ରହିଯିବା। ଦେଖୁନ୍, ଗୋଟେ ଗୋଟେ କରି ସବୁଥିରେ ମାନେ ପୁର ଭରିଦେମା ସବୁ ମିର୍ଚାରେ। ଭରି ସାରିଲା ପରେ ସେଟାକେ ଫେରି ଏନ୍ତା କରି ଦବେଇ ଦେମା, ଯାର୍ ଫଳରେ କି ଭିତରେ ପୁରଟା ଜାମ୍ ହେଇକିନା ରହିଯିବା।
ଦେଖୁନ୍ ଫ୍ରେଣ୍ଡସ୍, ମେଥି ମିର୍ଚା ଆମର ରେଡ଼ି। ଆଉ ସବୁଥିରେ ଭଲ୍ କରି ମୁଇଁ ପୁର ଭରି ଦେଇଛେ। ଆଉ ମେଥିର ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରି କରି ଦେଖୁନ୍, ବହୁତ ହିଁ ଭଲ ଲାଗ୍ସି। ଏଟାକେ ଆପଣମାନେ ରୁଟି, ପୁରୀ, ପରଟା, ପକୁଡ଼ି, ଭାତ ସବୁଥିରେ ଖାଇପାରିବେ। ଛାନି ଦେଇକିନା ଖାଇଲେ ବହୁତ ହିଁ ଭଲ ଲାଗ୍ସି ଟିକେ। ଆଉ ଏଟାକେ ଆଣିଛେ ମୁଇଁ ଇହାଦେ ଖରାକେ ଶୁଖେଇ। ଆଉ ଏଟାକେ ଆମେ ବେଶୀ ଯେଉଁ ଟାଣ ଖରା ହେଉଥିବା ବେଲେ ମିନିମମ୍ 4-5 ଦିନ ଭିତରେ ନ ଶୁଖିଯିବା। ଆଉ ଯଦି ଟିକେ ବାଦଲିଆ କରିଥିବା ତ ଲାଗିଯିବା 6-7 ଦିନ ଖଣି ଶୁଖବାର୍କେ। ଆଉ ଭଲ୍ କରି ପୁରା ଶୁଖବାର୍ ତକ୍ ଏଟାକେ ଆମେ ଖରାରେ ରଖିଦେମା। ଆଉ ମୁଇଁ ତାପରେ ଶୁଖେଇଥିଲି, ଦେଖୁନ୍ ଏଇଟା ଆପଣମାନଙ୍କୁ ତ ଦେଖେଇଥିଲି, ମିର୍ଚା ଜୁଆଳା ମିର୍ଚା ଯେନ୍ କରିଥିଲି ସେଟା ବି ଖରାରେ ଦେଇ ଦେଇଛେ। ଆଉ ଏଇଟା ମେଥି ମିର୍ଚାକେ ବି ଖରାରେ ଶୁଖେଇଦେମା ମିନିମମ୍। ଏଇନେ ତ ବାଦଲ କରୁଛି ବହୁତଟି, ତ ଏଟାକେ ମୁଇଁ ଶୁଖାମି 6-7 ଦିନ। ଆଉ ତାପରେ ରେଜଲ୍ଟ କେନ୍ତା ଆସ୍ବା ମୁଇଁ ଆପଣମାନଙ୍କୁ ଦେଖାମି ଫେରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଜିର ଲାଗି ରହିଲି, ଜୟ ଜଗନ୍ନାଥ।